ଜାଣିବା ଏବେ ନ୍ୟୁ ରିକ୍ରୁଟମେଣ୍ଟ ବିଷୟରେ, କେଉଁଠାରେ ନ୍ୟୁ ରିକ୍ରୁଟମେଣ୍ଟ ବାହାରିଛି, କେଉଁ କେଉଁ ପୋଷ୍ଟ ଭ୍ୟାକେନ୍ସି ଅଛି, ସେସବୁ ବିଷୟରେ ଜାଣିବା। ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରରେ ନ୍ୟୁ ରିକ୍ରୁଟମେଣ୍ଟ ବାହାରିଛି। କେଉଁ ପୋଷ୍ଟ ଉପରେ ନା Generalist Officer in scale 2 and scale 3ରେ recruitment ବାହାରିଛି। ଜେନେରାଲିଷ୍ଟ ଅଫିସର ସ୍କେଲ୍ 2ରେ ଏଜ୍ ଅଛି କେତେ ନା 25ରୁ 35। ଏସ୍ସିଙ୍କ ପାଇଁ ପୋଷ୍ଟ କେତୋଟି ଅଛି? 60ଟି। ଏସ୍ଟିଙ୍କ ପାଇଁ 30ଟି, ଓବିସିଙ୍କ ପାଇଁ 108ଟି, ଇଡବ୍ଲ୍ୟୁଏସ୍ଙ୍କ ପାଇଁ 40ଟି, ଅନରିଜର୍ଭ ପାଇଁ 162। ଟୋଟାଲ୍ ଉପରେ 400ଟି ପୋଷ୍ଟ ସ୍କେଲ୍ 2 ପାଇଁ ଭ୍ୟାକେନ୍ସି ଅଛି। ପିଡବ୍ଲ୍ୟୁବିଡ଼ିଙ୍କ ପାଇଁ ଓସିଙ୍କ ପାଇଁ ଅଛି ଚାରୋଟି, ଭିଆଇଙ୍କ ପାଇଁ ଅଛି ଚାରୋଟି, ଏଚ୍ଆଇଙ୍କ ପାଇଁ ଅଛି ଚାରୋଟି, ଆଇଡ଼ିଙ୍କ ପାଇଁ ଅଛି ଚାରୋଟି ପୋଷ୍ଟ ଭ୍ୟାକେନ୍ସି ଅଛି। କେଉଁଥିରେ ନା ଜେନେରାଲିଷ୍ଟ ଅଫିସର ସ୍କେଲ୍ 2 ପାଇଁ। ତାପରେ ଜେନେରାଲିଷ୍ଟ ଅଫିସର ସ୍କେଲ୍ 3, 25ରୁ 38 ଏଜ୍ ଯେଉଁମାନଙ୍କର, ସେମାନେ ଏଇଟାକୁ ଆପ୍ଲାଏ କରିପାରିବେ। ଏସ୍ସିଙ୍କ ପାଇଁ କେତୋଟି ପୋଷ୍ଟ ଅଛି ନା 15ଟି, ଏସ୍ଟିଙ୍କ ପାଇଁ ସାତଟି, ଓବିସିଙ୍କ ପାଇଁ 27ଟି, ଇଡବ୍ଲ୍ୟୁଏସ୍ଙ୍କ ପାଇଁ 10ଟି, ଅନରିଜର୍ଭ ପାଇଁ 41ଟି, ଟୋଟାଲ୍ ହେଲା 100ଟି। ଆଉ ପିଡବ୍ଲ୍ୟୁବିଡ଼ିଙ୍କ ପାଇଁ କେତେ ଅଛି ନା ଓସିଙ୍କ ପାଇଁ ଗୋଟେ, ଭିଆଇଙ୍କ ପାଇଁ ଗୋଟେ, ଏଚ୍ଆଇଙ୍କ ପାଇଁ ଗୋଟେ, ଆଇଡି ପାଇଁ ବି ଗୋଟେ। ଟୋଟାଲ୍ ଆପଣଙ୍କର 500ଟି ପୋଷ୍ଟ ଭ୍ୟାକେନ୍ସି ଅଛି। ଆସନ୍ତୁ କ୍ୱାଲିଫିକେସନ୍ ଦେଖିବା। କ୍ୱାଲିଫିକେସନ୍ କ'ଣ ଦେଇଛି ନା 400 ପୋଷ୍ଟ ପାଇଁ ହେଲେ, 400 ପାଇଁ, 400 ପୋଷ୍ଟ ପାଇଁ କ'ଣ କ'ଣ କ୍ୱାଲିଫିକେସନ୍ ମାଗିଛି ନା bachelor degree in any discipline with minimum 60% marks in the aggregate of all semester ବା ଇୟର୍ସ। ଅର୍ଥାତ୍ 60% ମାର୍କ ମାଗିଛି, 55% ମାଗିଛି। କାହା ପାଇଁ ନା SC, ST, OBC ଆଉ PWBD ପାଇଁ। Passing of JA LLB, CA LLB desirable or କ'ଣ ମାଗିଛି ନା professional qualification like CA, CMA, CFA from a recognized university ବା ଇନଷ୍ଟିଚ୍ୟୁସନ୍ ବା board recognized by Government of India, approved by government regulatory bodies. ତାର ଏକ୍ସପିରିଏନ୍ସ କ'ଣ କ'ଣ ମାଗିଛି ଦେଖନ୍ତୁ, ଦେଖିବ experience: post qualification work experience of 3 years as an officer in any schedule commercial bank. Schedule commercial ବ୍ୟାଙ୍କରେ 3 ବର୍ଷ ଆମେ କ'ଣ କରିଥିବା ନା ଏକ୍ସପିରିଏନ୍ସ ଥିବ ଆମର। କ'ଣରେ ନା credit related areas, branch head, in-charge preferable, ଏଇସବୁରେ ଆମର ଏକ୍ସପିରିଏନ୍ସ 3 ବର୍ଷ ଥିବ। ତାପରେ ଆସନ୍ତୁ ଦେଖିବା ସ୍କେଲ୍ 2ରେ 100ଟି ପୋଷ୍ଟ ଭ୍ୟାକେନ୍ସି ଅଛି। ତା ପାଇଁ ଆମେ କ'ଣ କ'ଣ କ୍ୱାଲିଫିକେସନ୍ ମାଗିଛି ସେ ବିଷୟରେ ଆସନ୍ତୁ ଦେଖିବା। Bachelor's degree in any discipline with minimum 60% marks of in the aggregate of all semesters. 60% mark ମାଗିଛି ଆଉ 55% ମାଗିଛି କାହା ପାଇଁ ନା SC, ST, SC, ST, 55% ମାଗିଛି SC, ST, OBC, PWBDଙ୍କ ପାଇଁ। Passing of JA LLB, CA LLB is desirable. ଅର୍ରେ କ'ଣ ମାଗିଛି ନା professional qualification CA, CMA, CFA from a recognized university, institution, board recognized by Government India, approved by government regulatory. ଏହା ସ୍କେଲ୍ 2 ପାଇଁ ଏକ୍ସପିରିଏନ୍ସ କ'ଣ ମାଗିଛି ନା post qualification work experience of 5 year as an officer in any scheduled commercial bank, scheduled of a commercial bank. The candidate should have minimum 1 year experience as a branch manager, head out of 5 years experience in credit related areas in charge of specialized verticals is preferable. ଆସନ୍ତୁ ଏବେ ଦେଖିବା କ'ଣ କ'ଣ ଏକ୍ଜାମ୍ ହେବ ଆମର। ଆସନ୍ତୁ ଆମେ ଏବେ ଦେଖିବା ଏକ୍ଜାମ୍ କ'ଣ କ'ଣ ହେବ, ଏକ୍ଜାମ୍ରେ କେଉଁ କେଉଁ ସବଜେକ୍ଟ ଆସିବ, ଟପିକ୍ ଆସିବ, ଦେଖିବା ଆସନ୍ତୁ। ଇଂଲିଶ ଲାଙ୍ଗୁଏଜ୍ ପାଇଁ କେତେ ଅଛି ନା 20 ମାର୍କସ୍ ଅଛି। ଇଂଲିଶ ଲାଙ୍ଗୁଏଜ୍ ପାଇଁ 20 ମାର୍କ ଅଛି। ତାପରେ କ୍ୱାଣ୍ଟିଟେଟିଭ୍ ପାଇଁ କେତେ ଅଛି ନା କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ପାଇଁ 20 ଅଛି। ତାପରେ ରିଜନିଂ ଆବିଲିଟି ପାଇଁ 20 ଅଛି। ପ୍ରଫେସନାଲ୍ ନଲେଜ୍ ପାଇଁ 90 ଅଛି। ଟୋଟାଲ୍ ଉପରେ ଆମର 150ଟି ମାର୍କ ଆମେ ଏକ୍ଜାମ୍ ଦେବା। ଟୋଟାଲ୍ ମ୍ୟାକ୍ସିମମ୍ ଆମେ 150ଟି ମାର୍କର ଏକ୍ଜାମ୍ ଦେବା। ଟୋଟାଲ୍ ଆମର କେତେ ଆୱାର ଅଛି ଏ 150ଟା ପାଇଁ? 150ଟା ମାର୍କ ପାଇଁ ଆମେ କେତେ ଆୱାର୍ସ ବସିବା ନା 2 ଆୱାର୍ସ ଆମେ ଏକ୍ଜାମ୍ ଦେବା। ଆସନ୍ତୁ ଆମେ ଏକ୍ଜାମ୍ ଓରିଏଣ୍ଟେଡ଼ ଆମେ ଦେଖିଲେ। ଏବେ ଦେଖିବା ଆସନ୍ତୁ ଏଜ୍ ରିଲାକ୍ସେସନ୍ ବିଷୟରେ। ଏଜ୍ କେତେ କ'ଣ ରିଲାକ୍ସେସନ୍ କେଉଁ କେଉଁମାନଙ୍କ ପାଇଁ ଅଛି, ଆସନ୍ତୁ ଦେଖିବା। ସିଡ୍ୟୁଲ୍ କାଷ୍ଟ ବା ସିଡ୍ୟୁଲ୍ ଟ୍ରାଇବ୍ ମାନଙ୍କ ପାଇଁ କେତେ ଏଜ୍ ରିଲାକ୍ସେସନ୍ ରହିଛି ନା 5 ଇୟର୍ସ। ଓବିସିଙ୍କ ପାଇଁ କେତେ ଏଜ୍ ନା 3 years. Persons with benchmark disabilities, PWBD, SC ଏସ୍ଟିଙ୍କ ପାଇଁ 15 ବର୍ଷ ଅଛି ରିଲାକ୍ସେସନ୍। PWBD ଓବିସିଙ୍କ ପାଇଁ ଅଛି 13 ବର୍ଷ। PWBD general ବା ଇଡବ୍ଲ୍ୟୁଏସ୍ଙ୍କ ପାଇଁ ଅଛି 10 ବର୍ଷ ରିଲାକ୍ସେସନ୍ ରହିଛି। ଆଉ ex serviceman, commercial officers including emergency commissioned officers, ଏମାନଙ୍କ ପାଇଁ କେତେ ଅଛି ନା 5 ଇୟର୍ସ ବା 5 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି। ଆମେ କେଉଁ ୱେବସାଇଟ୍ରେ ଖୋଲିଲେ ଆମେ ଏଇଟାକୁ ପାଇପାରିବା ଏବଂ ଆପ୍ଲାଏ କରିପାରିବା, ଆସନ୍ତୁ ଦେଖିବା। ଆମେ ଯଦି www.bankofmaharashtra.in ଏହି ଲିଙ୍କ ଉପରେ ଆପ୍ଲାଏ କରିବା, ତାହେଲେ ଆମେ ଏହି ଆପ୍ଲିକେସନ୍କୁ ପାଇବା ଏବଂ ଏ ବିଷୟରେ ଆଉ ଅଧିକ କିଛି ଜାଣିପାରିବା। ଯେଉଁମାନେ ଅଧିକ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏଇ ଲିଙ୍କକୁ ଆପ୍ଲାଏ କର, ଲିଙ୍କ ଉପରେ କ୍ଲିକ୍ କରିବେ ଏବଂ ଗୁଗୁଲରେ ଯାଇ ଲିଙ୍କକୁ ଲେଖିକିରି ଜାଣିପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଲା, ତେବେ like, comment and subscribe କରନ୍ତୁ ନ୍ୟୁ ଜବ୍ ଅପଡ଼େଟ୍ ପାଇଁ।